ଯଦି ଆପଣ ସବୁଠୁ ବଢ଼ିଆ ଦାମରେ ଭୁବନେଶ୍ୱର ପାଖରେ ଜାଗା ଚାହୁଁଛନ୍ତି, ପୁଣି ଜାଗା ପାଖରେ ଆପଣଙ୍କ ପେଟ୍ରୋଲ ପମ୍ପ ଅଛି, ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜାଗା ନେଇ ଆସିଛି। ରୋଡ଼ ପୁରା ସାଇଡ଼୍ ଦେଖିପାରୁଥିବେ, ଭିତରକୁ ଯିବା ଦରକାର ନାହିଁ। ରୋଡ଼ ସାଇଡ଼୍ରେ ଆପଣଙ୍କ ପାଇଁ ବହୁତ ହି, ଯଦି କହିବା ଗୋଟେ ଭଲ ଦାମରେ ଆପଣଙ୍କ ପାଇଁ ବଢ଼ିଆ ଜାଗାରେ ଗୋଟେ ଜବରଦସ୍ତ ପ୍ଲଟ୍ ଆଜି ଆପଣ ଦେଖିପାରିବେ। ଆଗକୁ ଭିଡ଼ିଓ ଯଦି ଆପଣ ସବୁକିଛି ଦେଖିବାକୁ ଚାହୁଁଛନ୍ତି, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ। ପ୍ରାଇସିଂ ମଧ୍ୟ ଏଥିରେ କୁହାଯାଇଛି, କେମିତି ଜାଗାକୁ ଆସିବେ, କେମିତି ଆପଣମାନେ କଣ୍ଟାକ୍ଟ କରିବେ, ଫାଇନାନ୍ସ କେମିତି ନେଇପାରିବେ, କେଉଁ କେଉଁ ଜିନିଷ ଆପଣଙ୍କୁ ମିଳିବ, ସବୁ ଜିନିଷ ଆପଣ ଦେଖିବାକୁ ଗଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେଶୀ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫାଷ୍ଟ ସାର୍, ଆପଣଙ୍କ ନାଁ କୁହନ୍ତୁ।
ବିଶ୍ୱଜିତ ମହାନ୍ତି।
ଏଇଟା ଆପଣ କେଉଁ ପ୍ରପର୍ଟିଜ୍ ରହୁଛି?
ସିଦ୍ଧିରାଜ ରିଏଲକନ୍ ପ୍ରାଇଭେଟ୍ ଲିମିଟେଡ଼।
ସିଦ୍ଧିରାଜ ରିଅଲକନ୍ ପ୍ରାଇଭେଟ୍ ଲିମିଟେଡ଼। ଆପଣ ସାର୍ ଅଫିସଟା?
ପାଣ୍ଡ୍ରା ସ୍କୋୟାର।
ପାଣ୍ଡ୍ରାରେ ଅଛି। ଗୁଗୁଲ୍ ମ୍ୟାପ୍ରେ ମାରିଲେ ଆସିବ ବୋଧେ?
ହଁ।
ଆଉ ବର୍ତ୍ତମାନ ସାର୍, ଆପଣ ଏଇ ଯେଉଁ ଜାଗା ଅଛି, ଜାଗାର ଲୋକେସନଟା ଟିକେ ଭିଉଅର୍ସ ମାନଙ୍କୁ କୁହନ୍ତୁ।
ଜାଗାଟା ଲୋକେସନ୍ ହେଲା ଆମର ଏଇଟା ଅଛି ବେଣ୍ଟପୁର ମୌଜାରେ, ନିୟର ରଙ୍ଗବଜାର।
ରଙ୍ଗବଜାର।
ରଙ୍ଗବଜାରରୁ 3.5 କିଲୋମିଟର।
3.5 କିଲୋମିଟର। ଆଉ ଏପଟୁ ଯଦି ଆପଣ ହଂସପାଳ ଦେଖିବେ, ତାହେଲେ କେତେ କିଲୋମିଟର?
ହେଲେ 9 କିଲୋମିଟର।
9 କିଲୋମିଟର।
ଆଜ୍ଞା।
ପାଖ ଆଖରେ ସାର୍ ସବୁ କ'ଣ କେଉଁ କେଉଁ ଜିନିଷ ଅଛି ସବୁ?
ଏଠି ପାଖରେ ହେଲା ଆମର ଆଦର୍ଶ ସ୍କୁଲ ରହିଲା, ଏଠି କଲେଜ ରହିଲା, ଆମର BGM 2 ରହିଲା, ସବୁ ଜିନିଷ ରହିଛି।
ଆଉ ତେଲ ଟାଙ୍କି ମଧ୍ୟ ସେଠି ଅଛି।
ପେଟ୍ରୋଲ ପମ୍ପ ଅଛି, ମେଡ଼ିକାଲ ଅଛି।
ମାନେ ସବୁ ମେଜର ଜିନିଷ ଯୋଉଟା ଲୋକଙ୍କ ଦରକାର, ସେଇଟା ଏଇଠି ଅଛି।
ସବୁ ଜିନିଷ ଅଛି। ମାର୍କେଟ ପାଖ, ମାର୍କେଟକୁ ଲାଗିକିରି ଅଛି।
ଆଉ ରୋଡ଼ ମଧ୍ୟ ଏକଦମ ବଢ଼ିଆ ଅଛି, ଆପଣଙ୍କୁ ଅସୁବିଧା ହେବନି। ଆଉ ରୋଡ଼ ସାଇଡ଼୍ କି ଆପଣଙ୍କର ଲାଗିଛି। ସାର୍, ଟୋଟାଲ୍ ଆମର ଯଦି କହିବା, ବର୍ତ୍ତମାନ ଆପଣଙ୍କ ଏଇ ଯେଉଁ ଅଛି ସିଦ୍ଧିରାଜ ରିଅଲକନ୍, ଏ ଯେଉଁ ପ୍ରପର୍ଟିରେ ଆମେ ଅଛୁ, କେତେ ବର୍ତ୍ତମାନ ପ୍ଲଟ୍ ଆଭେଲେବୁଲ୍ ଅଛି?
ଆଭେଲେବୁଲ୍ ଅଛି 50,000 ସ୍କୋୟାର ଫିଟ୍।
50,000 square foot.
ଆଜ୍ଞା।
ଆଉ କେତେ ଆମର କହିବା, ମାନେ କେତେ ଖଣ୍ଡ ଅଛି?
ଏଠି 20ଟା ପ୍ଲଟ୍ ବାକି ଅଛି ଆଉ।
20ଟା ପ୍ଲଟ୍ ବାକି ଅଛି। ଆଉ ଏଠି ଆପଣ, ମୁଁ କ୍ୟାମେରାକୁ କହିବି ଟିକେ ଦେଖିବାକୁ। ଅଲରେଡ଼ି ଆପଣଙ୍କର ଏଠି ଆପଣଙ୍କର ପଥର ବର୍ତ୍ତମାନ ହାଇଟ୍ ହେଇଯାଇଛି, ବାଉଣ୍ଡ୍ରି ମଧ୍ୟ କିଛି କିଛି ହେଇଛି। ସେ ଗୋଟେ ସାଇଡ଼୍ ଆପଣ ସେପଟେ ବାଉଣ୍ଡ୍ରି କରିଦେଇଛନ୍ତି।
ହଁ, ସବୁ ବାଉଣ୍ଡ୍ରି ହେଇଯାଇଛି।
ଆଉ ଏଠି ମଧ୍ୟ ଏଇଠି ଆଗରେ ଯଦି ଆପଣ ଦେଖିପାରୁଥିବେ କ୍ୟାମେରାରେ, ଜଣେ ଭାଇ ମଧ୍ୟ ପଥର ପକେଇଛନ୍ତି, କାମ ଆରମ୍ଭ କରୁଛନ୍ତି ବୋଧେ।
ଘର କାମ ଷ୍ଟାର୍ଟ କଲା, ଏଇଟା ରେଜିଷ୍ଟ୍ରି ହେଇଯାଇଛି।
ଆପଣ ଇଏ କେତେ ଦିନ ହେବ ମାନେ ଆରମ୍ଭ କଲେଣି ପ୍ରୋଜେକ୍ଟଟା?
ଆମକୁ ଏଇ ଦେଢ଼ ମାସ ହେଲା ଆରମ୍ଭ କଲେ।
ଦେଢ଼ ମାସ ହେବ ଆରମ୍ଭ କଲେଣି। କେମିତି କ'ଣ ଲୋକଙ୍କ ରେସ୍ପନ୍ସ ଦେଖୁଛନ୍ତି କେମିତି?
ଭଲ ରେସ୍ପନ୍ସ ଅଛି।
ଭଲ ରହୁଛି?
ଆଜ୍ଞା।
ଆଉ ଆପଣ ଯଦି ଚାହୁଁଛନ୍ତି ଯେ ଭୁବନେଶ୍ୱର ଭିତରେ ରହିବାକୁ କିମ୍ବା ଭୁବନେଶ୍ୱର ପାଖରେ ରହିବାକୁ, କିନ୍ତୁ ବେଶୀ ଗହଳି ଚାହୁଁନାହାନ୍ତି, ଗୋଟେ ଶାନ୍ତ ପରିବେଶ ଚାହୁଁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ଭୁବନେଶ୍ୱର କି ହେଉ କିମ୍ବା କଟକ ହେଉ ପହଞ୍ଚି ପାରିବେ, ତେବେ ଏଇ ପ୍ରାଇମ୍ ଲୋକେସନ୍ ଆପଣଙ୍କ ପାଇଁ ବଢ଼ିଆ ରହିବ। ଆପଣ ଆସିକି ଆଗ ଜାଗା ଦେଖନ୍ତୁ, ଯେମିତି ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଥିବ, ଆପଣଙ୍କୁ କିଛି ଅସୁବିଧା ହେବନି। ଡାଇରେକ୍ଟ ଆସିକି ଆପଣ ଅଫିସରେ କଥା ହେଇପାରିବେ ନା କ'ଣ? ଆପଣ କଥା ହୁଅନ୍ତୁ। ଆଉ ଏଇ ଯେଉଁ ନମ୍ବର ଅଛି, ଆପଣମାନେ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ତେବେ ଜାଗା ଆପଣ କହିବା ସାର୍, ଡିଟେଲ୍ସ କୁହନ୍ତୁ, ଆମର କେଉଁ ମୌଜା, ତହସିଲ ଅଛି, RI
ଏଇଟା ଆମର ଅଛି ବେଣ୍ଟପୁର ମୌଜା।
ଆଜ୍ଞା।
RI ହେଲା ବ୍ରାହ୍ମଣ ଷଡ଼ଙ୍ଗୀ, ବାଲିଅନ୍ତା ତହସିଲ।
ବାଲିଅନ୍ତା ତହସିଲ।
ଆଜ୍ଞା।
ଆଉ ଆପଣଙ୍କର କେତେଟା ଜାଗା ସାର୍, ମାନେ କେତେଟା ପ୍ଲଟ୍ ଗଲାଣି ଭାରି?
ଆମର 5ଟା ପ୍ଲଟ୍ ରେଜିଷ୍ଟ୍ରି ହେଲାଣି।
ରେଜିଷ୍ଟ୍ରି ହେଇଗଲାଣି।
10,000 ସ୍କୋୟାର ଫୁଟ ରେଜିଷ୍ଟ୍ରି ହେଇଗଲାଣି।
10,000 ସ୍କୋୟାର ଫୁଟ ଅଲରେଡ଼ି ଆପଣଙ୍କ ରେଜିଷ୍ଟ୍ରି ହେଇଯାଇଛି। ସାର୍, ଯେଉଁ ଲୋକ ନେଉଛନ୍ତି, ଆପଣଙ୍କଠୁ କିଣୁଛନ୍ତି ସିଦ୍ଧିରାଜ ରିଅଲକନ୍, କେତେ ଦିନ ପେପର କମ୍ପ୍ଲିଟ୍ ହେବ, କେତେ ଟାଇମ୍ ଲାଗୁଛି?
4-5 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଉଛି।
4-5 ଦିନ ଭିତରେ।
ସବୁ ପେପର ଦେଇଦେଉଛୁ, ଯାହା ଲୋକଙ୍କୁ ଦରକାର ଅଛି ଆମେ ଦେଇଦେଉଛୁ।
ସାର୍, କେତେ ଦିନ ଭିତରେ ତଥାପି ପଠା ହେଉଛି?
ରେଜିଷ୍ଟ୍ରେସନର 7 ଦିନ ଭିତରେ ପଟା ହେଇଯାଉଛି।
7 ଦିନ ହେଇଯାଉଛି।
ଆଜ୍ଞା।
ଆଉ ଏଠି ଆପଣଙ୍କୁ ମୁଁ ଗୋଟେ କଥା କହିଦେବି, ଯେତେବେଳେ ବି ଆପଣ ଯେକୌଣସି ଡେଭଲପରଙ୍କ ପାଖରୁ ଜିନିଷ ଜାଗା ନିଅନ୍ତୁ, ସବୁବେଳେ ଜିନିଷ ପେପର ୱାର୍କ ଭେରିଫାଏ କରନ୍ତୁ। ଆଉ ସବୁଠୁ ବଡ଼ ସାର୍ ରହିବ ଯେ ଏଠି ଆପଣଙ୍କ ଫାଇନାନ୍ସ ଆଭେଲେବୁଲ୍ ଅଛି ତ?
ଆଭେଲେବୁଲ୍।
ଅଛି।
ଫାଇନାନ୍ସ ହେଇଛି ଜାଗା।
କାରଣ ଆମର ବହୁତ ଲୋକ ଚାହାନ୍ତି କି ଯଦି ଆମେ ଗୋଟେ ସ୍ୱପ୍ନର ଘର କରିବା ଆଉ ପଇସା ଆମ ପାଇଁ କମ୍ ଅଛି, କିନ୍ତୁ ଗୋଟେ ଫାଇନାନ୍ସ କରିକି ନେଇପାରିବା। କେଉଁ କେଉଁ ସାର୍ ଫାଇନାନ୍ସ ସାର୍ ଆପଣ?
ଆମେ LIC finance କରୁଛୁ ଆଉ କାନାଡ଼ାର କ୍ୟାନଫିନ୍ ଫାଇନାନ୍ସ ହେଉଛି।
କେତେ ବର୍ଷ ସାର୍ ରହୁଛି ଟେନର, କେତେ ମାନେ?
ଯିଏ ଯେମିତି ନେଇପାରିଲା।
ଏଠି ସାର୍ ଯେଉଁ ନେଇଛନ୍ତି, ଆପଣ ଯେମିତି କହିଲେ ଚାରି ପାଞ୍ଚ ଜଣ, ତାର ଦେଖି ଫାଇନାନ୍ସ କରିଛନ୍ତି?
ପାଞ୍ଚ ହଁ, ଫାଇନାନ୍ସ ଜଣେ କରିଛନ୍ତି।
ଆମର ପ୍ରୋଫାଇଲ୍ ଦେଖିକି ସେଇଟା ଆପଣ ଫାଇନାନ୍ସ ହେବ?
ଆଜ୍ଞା।
ତାପରେ ସାର୍, ଯେଉଁମାନେ ଚାହୁଁଛନ୍ତି ଫାଇନାନ୍ସ କରିବାକୁ, କେଉଁ କେଉଁ ପେପର ସବୁ ଦରକାର ପଡ଼ିବ?
ଫାଷ୍ଟ ଜିନିଷ ହେଲା, ସେମାନେ ବିଜନେସ୍ କରୁଛନ୍ତି କି ଜବ୍ କରୁଛନ୍ତି, ସେ ଆସି ଆମ ସହିତ ଡାଇରେକ୍ଟ କଥା ହେଲେ ଆମେ ତାକୁ ଲିଷ୍ଟ ଦେଇଦେବୁ, ସେଇ ଅନୁସାରେ ସେ ପେପର ଆମକୁ ଦେଇଦେବେ ଆଉ।
କେତେ ଦିନ ସାର୍ ଫାଇନାନ୍ସ ହେବ ଯଦି ପେପର?
ମ୍ୟାକ୍ସିମମ୍ 8 ଦିନ ଭିତରେ ଫାଇନାନ୍ସ ହେଇଯିବ।
ବିଜନେସ୍ ପ୍ରୋଫାଇଲ୍ ପାଇଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ IT return, ତାପରେ ପ୍ୟାନ୍, ଆଧାର ଏସବୁ ଦେଲା ପରେ ତାପରେ ଆମେ ଆଉ କ'ଣ ଯଦି ରିକ୍ୱାୟାର୍ଡ଼ ହେବ ଡକୁମେଣ୍ଟସ୍, ତାପରେ ଆମେ କହିଲେ ଦେଇଦେବୁ।
ତେବେ ଏଠି ଆପଣଙ୍କର ଯେମିତି ଜାଗା ଦେଖିପାରୁଥିଲେ, ଏଠି ମୁଁ ଆପଣଙ୍କୁ ଗୋଟେ ସାର୍ଙ୍କୁ କହିବି, ଯେଉଁ ଜାଗା ପାଖରେ ଆମେ ଅଛୁ ଦେଖିବାକୁ। ସାର୍, ଏଇ ଯେଉଁ ଜାଗା ଅଛି, ଆମେ ବର୍ତ୍ତମାନ ଅଛୁ, ମିନିମମ୍ ଯଦି ଜଣେ କିଣିବାକୁ ଚାହିଁବ, କେତେ ସ୍କୋୟାର ଫୁଟରୁ ସିଏ ନେବ ମିନିମମ୍?
ମିନିମମ୍ 1200 ସ୍କୋୟାର ଫୁଟ ନେଇପାରିବେ।
1200 ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍ ତ ଜାଗା ପଡ଼ିଛି ଆଉ।
ଜାଗା ପଡ଼ିଛି, ଯେତେ ଟଙ୍କା ଦେଇକି ନେଇପାରିବ। ଆଉ ଏଠି ଆପଣ ଗୋଟେ ଜାଗା ଆପଣ ଦେଖନ୍ତୁ ସାର୍, ଯଦି ଆପଣ ଅବିକା ତ ଆମେ ଏ ଯେଉଁ ପାଗ ଅଛି, ଅବିକା ତ ବର୍ଷା ହେଇନି, ଆପଣ ତ ଆସିଥିବେ ବର୍ଷା ନ ଯେମିତି ହେଲେ। କେମିତି କ'ଣ ସାର୍ ଜାଗା ଅବସ୍ଥା କେମିତି କ'ଣ?
ଏଟା ହାଇଲ୍ୟାଣ୍ଡ, ଯେଟା ଆମେ ଫିଲିଂ କରିଦେଇଛୁ ଅଲରେଡ଼ି।
ହେଇଯାଇଛି।
ଏ ରୋଡ ଲେବୁଲରେ ଫିଲିଂ ହେଇଯାଇଛି।
ପାଣି ଜମିବା ସାର୍ ଚାନ୍ସ?
ନା, ଚାନ୍ସ ନାହିଁ।
ତାପରେ ଏମିତି ପଛରେ ଭାଇ ମଧ୍ୟ କହୁଥିଲେ ଆମର ଡ୍ରେନେଜ୍ ହେଉଛି। ଆଉ ଗୋଟେ କଥା, ଆମେ ଆସିବା ଭାରି ଆମେନିଟିସ୍ କି କ'ଣ କ'ଣ ଆପଣଙ୍କ ମାନେ ଯେଉଁ ଦେଉଛନ୍ତି ଜାଗାରେ, କ'ଣ କେଉଁ କେଉଁ ଜିନିଷ ଆମେନିଟିସ୍ ପ୍ରୋଭାଇଡ଼ କରୁଛନ୍ତି?
ଆମେ ଇଲେକ୍ଟ୍ରିଟା ଦେଉଛୁ, ରୋଡ଼ଟା କରିକି ଦେଉଛୁ, ତାପରେ ହେଲା ବାଉଣ୍ଡ୍ରି ୱାଲ୍ ତ କରା ହେଇଯାଇଛି, ଆଉ ସିକ୍ୟୁରିଟି ଗେଟ୍ ଗୋଟେ କରି ଘର ଗୋଟେ କରାଯିବ, ଆଉ ଗେଟ୍ ତିନିଟା ଲାଗିବ।
ଆଉ ବର୍ତ୍ତମାନ ଯଦି କହିବା ଜଷ୍ଟ ଆରମ୍ଭ ହେଇଛି, ଦେଢ଼ ମାସ ଆପଣଙ୍କର ଆରମ୍ଭ ହେଇଛି।
ହେଇଛି, ଆରମ୍ଭ ହେଇଛି।
ଆଉ ପ୍ଲାଣ୍ଟେସନ୍ ମଧ୍ୟ କିଛିଟା ଆରମ୍ଭ ହେଇଯାଇଛି, ଆପଣ ଏଠି ଦେଖିପାରୁଥିବେ।
କରାହେଇଯାଇଛି।
ଆଉ ସବୁଠୁ ଭଲ କଥା ହେଉଛି ଆପଣଙ୍କୁ ଇଲେକ୍ଟ୍ରିକ୍ ପାଇଁକା ଅସୁବିଧା ନାହିଁ, କାରଣ ପୁରା ରୋଡ଼ ସାଇଡ଼୍ରେ ଆପଣଙ୍କର ଯାଇଛି ଖୁଣ୍ଟ, ଆଣିବାକୁ ବି ଅସୁବିଧା ନାହିଁ।
ପାଖରେ electric ଅଛି।
ଆଉ ରୋଡ଼ ସାର୍ କେତେ ଦେଉଛନ୍ତି, କେତେ ପ୍ରୋଭାଇଡ଼ କରୁଛନ୍ତି?
20 ଫୁଟ ରୋଡ଼ ରହୁଛି।
20 ଫୁଟ।
ଇଣ୍ଟରନାଲ ରୋଡ଼ ଗୁଡ଼ା 20 ଫୁଟ ରହୁଛି। ମେନ୍ ଜିନିଷ ହେଲା ଆମର 50 ଫୁଟ ରୋଡ଼, 50-55 ଫୁଟ ରୋଡ଼କୁ ଲାଗିକି ରହୁଛି ଜାଗାଟା।
ସାର୍, ଏଠି ମନେକର ଯେଉଁମାନେ ବି ଜାଗା ପରଚେଜ୍ କରୁଛନ୍ତି ଆପଣଙ୍କଠୁ, ସେମାନେ ଚାହିଁବେ କି ମାନେ ଆମେ ନିଜେ ଆଣିକି କଣ୍ଟ୍ରାକ୍ଟର ଡେଭଲପ୍ କରିବୁ, କିମ୍ବା ଆପଣଙ୍କୁ ଯଦି କହିବେ କି ସେମିତି କିଛି ରହୁଛି କି?
ହଁ, ଆମେ ବି ଯଦି ଆମକୁ କହିବେ ଡେଭଲପ ମାନେ ଘର କରିବା ପାଇଁ, ଆମେ ବି କରିଦେଇଦେବୁ, କିଛି ଅସୁବିଧା ନାହିଁ। ସେ ନିଜେ ଚାହିଁବେ ଆଜ୍ଞା, ସେ ସୁବିଧା ବି ରହୁଛି।
ଇଣ୍ଡିଭିଜୁଆଲ କରିପାରିବେ, ଆପଣ ଯଦି କରିପାରିବେ। ପ୍ରାଇସିଂ ମୁଁ ଆପଣଙ୍କୁ କହିବି ବର୍ତ୍ତମାନ, ଆଉ ଡେରି କରିବେନି। ସାର୍, କେତେ ପ୍ରାଇସ୍ ରଖୁଛନ୍ତି?
ଦେଖନ୍ତୁ, ଆମେ ଏଠି ଦୁଇ ଟାଇପ୍ର ପ୍ଲଟ୍ ଅଛି। ଗୋଟେ ହେଲା ଯେଉଁଟା ମାନେ ରୋଡ଼କୁ ଲାଗି, ସେଇଟା କମର୍ସିଆଲ ପ୍ଲଟ୍, ଭିତର ଗୁଡ଼ା ରେସିଡେନ୍ସିଆଲ। କମର୍ସିଆଲ 1200 ଟଙ୍କା ନାଁ ରହୁଛି ଆଉ ଭିତର ପ୍ଲଟ୍ ଗୁଡ଼ାକ 1100 ଟଙ୍କା ନାଁ ରହୁଛି।
1100?
ଆଜ୍ଞା।
100 ଟଙ୍କାର ଆପଣଙ୍କ ଫରକ ରହୁଛି।
ଆଜ୍ଞା, ତାପରେ ବସିଲା ପରେ, କଥାବାର୍ତ୍ତା ହେଲା ପରେ କିଛିଟା ନେଗୋସିଏବଲ୍ ହେଇପାରିବ।
ଆଉ ବହୁତ ଲୋକ ସାର୍ କ'ଣ କରିବେ ନା, ଭିଡ଼ିଓଟା ଦେଖିଦେବେ ଏତିକି ଟଙ୍କା ରହୁଛି, ମାନେ ସିଏ ଆଉ ତାପରେ ଜାଗାକୁ କେବେ ଆସିବେନି କି ଅଫିସ୍ କି ମଧ୍ୟ ଯିବେନି। ଖାଲି କହିବେ ଏତିକି ଟଙ୍କା ରହୁଛି। ଆଗ ଦେଖନ୍ତୁ, ଆପଣ ଅଫିସ୍ ଟିକେ ଯାଆନ୍ତୁ, କଥା ହୁଅନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଜାଗା ଉପରକୁ ଆସନ୍ତୁ, ଦେଖନ୍ତୁ। ନହେଲେ ଆପଣ ଭିଡ଼ିଓରେ ଦେଖନ୍ତୁ, ସବୁବେଳେ ଭିଡ଼ିଓ ଯେଉଁଟା ଦେଖାଯାଏ, ମାନେ ଯେତିକି ଆପଣ ଭିଜୁଆଲ୍ ଦେଖୁଛନ୍ତି, ଜାଗା ଟୋଟାଲ୍ କଭର୍ କରିବା ସମ୍ଭବ ନୁହଁ। ତେଣୁ ଆପଣ ନିଜେ ଯେତେବେଳେ ଆଖିରେ ଆସିକି ଦେଖୁଛନ୍ତି, ଆପଣ ସବୁ ଜିନିଷ ଜାଣିପାରିବେ। ଥରେ ଅଧେ ଆସିଲେ ଆପଣ ନିଜେ ମଧ୍ୟ ଫିଲ୍ କରିପାରିବେ କି ରୋଡ଼ଟା ଏମିତି ଅଛି କି ନାଇଁ, ସେ ସେଠି କହୁଥିଲେ ହସ୍ପିଟାଲଟା ଏତିକି ପାଖରେ ଅଛି କି ଦୂରରେ ଅଛି। ତେଣୁ ଥରେ ଦୁଇଥର ଆପଣ ଜାଗା ଉପରକୁ ଆସନ୍ତୁ।
ମେନ୍ ଜିନିଷ ହେଲା ଆମର ଏ ଜାଗାର ଆପଣଙ୍କୁ ୱାର୍କିଂ ଡିଷ୍ଟାନ୍ସରେ ସବୁ ଜିନିଷ ମିଳିଯାଉଛି। ମାର୍କେଟଟା ପାଖରେ ରହିଲା, ପେଟ୍ରୋଲ ପମ୍ପ ବି ପାଖରେ ରହିଲା, ସ୍କୁଲ, କଲେଜ ସବୁ ଜିନିଷ ଆଭେଲେବୁଲ୍ ଅଛି।
ତେଣୁ ବେଶୀ ବାଟ ଯିବାକୁ
ଜଣେ ବି ସାଙ୍ଗେ ସାଙ୍ଗେ ଘର କରି ରହିବା ପାଇଁ ଚାହିଁବେ, ସାଙ୍ଗେ ସାଙ୍ଗେ ଆସିକି ଜାଗା କିଣି ଘର କରିପାରିବେ, କିଛି ଅସୁବିଧା ନାହିଁ। ଇଲେକ୍ଟ୍ରିକ୍ ତ ସାମ୍ନାରେ ଅଛି, ପଛପଟେ ଅଛି, ଆଗପଟେ ବି ଅଛି।
ଇଏ ଭାଇ ଯେଉଁ ଆମର କରୁଛନ୍ତି, ଭାଇ ଜଣଙ୍କ ଜାଗା କରୁଛନ୍ତି, ଇଏ ଆମର ମାନେ ଆଉ କେମିତି କ'ଣ ରହୁଛି ତାଙ୍କର?
ଇଏ ରେଜିଷ୍ଟ୍ରି କରିବା ହେଇଗଲା, ଏଇ 8-10 ଦିନ ତଳେ ରେଜିଷ୍ଟ୍ରି କରିଥିଲେ।
କରିକି ପଥର ପକେଇ ସାରିଲେଣି?
ହଁ, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି କରି ପଥର ପକେଇ ସାରିଲେଣି ଘର କରିବା ପାଇଁ।
ତାଙ୍କ ପେପର ବି ହେଇଯାଇଥିବ ତାଙ୍କର।
ହୁଁ, ବିଶ୍ୱଜିତ ସାମନ୍ତରାୟ ତାଙ୍କ ନା। ନେଟ୍ରେ ବି ପଟା ଆସିଗଲାଣି।
ଆସିଗଲାଣି, ପଟା ବି ଆସିଗଲାଣି। ଏଠି ଦେଖିପାରୁଥିବେ କେତେ ଶୀଘ୍ର କାମ ହେଉଛି। ଆଉ ଗୋଟେ କଥା ସାର୍, ଆମର ଯେଉଁ ଅଛି ଯଦି କହିବା ଫାଇନାନ୍ସ କଥା, କେମିତି କ'ଣ ତାର ରହୁଛି, କେତେ ଟଙ୍କା ଦେବେ ଆମର?
ଆପଣ ଏଗ୍ରିମେଣ୍ଟ ଭ୍ୟାଲୁର 30% ଦେବାକୁ ପଡ଼ୁଛି।
30% ମିନିମମ୍?
ହଁ, ଆପଣ ଯେତିକି ଟଙ୍କା ଚାହିଁବେ ମାନେ ଫାଇନାନ୍ସ କରି ନେବା ପାଇଁ, ଯେଉଁ ଆମାଉଣ୍ଟ ଉପରେ ଏଗ୍ରିମେଣ୍ଟ ହେବ, ତାର 30% ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ବାକିଟା ବ୍ୟାଙ୍କ ହେବ।
ମିନିମମ୍ ସେଇଟା ଆପଣ ରହୁଛି।
ଆଜ୍ଞା।
ତାପରେ ଆପଣ ବ୍ୟାଙ୍କ କେତେ ଟଙ୍କା ଫାଇନାନ୍ସ ହେଉଛି, ତାପରେ ଆପଣ ଦେଖାଯିବ।
ସେଇଟା ଆପଣଙ୍କର ଭ୍ୟାଲୁ ଉପରେ।
ତେଣୁ ଆପଣ ଯଦି ଗୋଟେ ଜବରଦସ୍ତ ପ୍ରୋଫାଇଲ୍ ଥିବ, ସିବିଲ୍ ଭଲ ଥିବ, ଆଉ ଯଦି ଖାସ କରି ବିଜନେସ୍ ଯଦି କରିଥିବେ, GST ଫିଏସ୍ଟି ଦେଉଥିବେ।
GST ଦରକାର ଆପଣଙ୍କର। GST କ'ଣ, ଆପଣଙ୍କର IT return ଦରକାର 2 ବର୍ଷର। ବିଜନେସ୍ ପ୍ରୋଫାଇଲ୍ ପାଇଁ IT return 2 ବର୍ଷର। ଆଉ ରହିଲା ବିଜନେସ୍ ପ୍ରୁଫ୍ ଦରକାର, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଆଉ ଆଇଡି ପାଇଁ, ଆଇଡି ପ୍ରୁଫ୍ ପାଇଁ ଦରକାର ଆଧାର, ପ୍ୟାନ୍।
ଆଉ ସାର୍, ଆମର ଯେଉଁ ପାଣି ବ୍ୟବସ୍ଥା କେମିତି କ'ଣ ରହୁଛି?
ଏଠି ତ 20 ଫୁଟ ଖୋଲିଲେ ପାଣି। ଏଠି ବୋରିଂ ହେଇ ବୋରୱେଲ୍ ଗୋଟେ ହେଇଗଲାଣି।
ତେଣୁ ଅସୁବିଧା ବି ନାହିଁ?
କିଛି ଅସୁବିଧା ନାହିଁ।
ତେଣୁ ପୁରା ବଢ଼ିଆ ଏକଦମ। ଯଦି ମୁଁ କହିବି, ଆପଣ ଯେମିତି ସାର୍ କହିଲେ କି ଆପଣ 20 ଫୁଟ ମାତ୍ର ଖୋଲିଲେ ପାଣି ବାହାରୁଛି ପାଣି। ଆଉ ବର୍ଷା ଦିନ ମଧ୍ୟ ପାଣି ଯିବାର ବେଶୀ ସମ୍ଭାବନା ନାହିଁ, କାରଣ ଏଇଟା ହାଇଟ୍ ଅଛି ଅଲରେଡ଼ି ମଧ୍ୟ ଆପଣ ଦେଖିବେ ଯଦି ଅଲରେଡ଼ି ଆପଣ ଦେଖିବେ ଆମର ସାର୍, ଏଇ ଯେଉଁ ଆପଣଙ୍କ ଏଇ ଯେଉଁ ଜାଗା ଅଛି ପ୍ଲସ୍ ଏ ଯେଉଁ ତଳ ବିଲ ଅଛି, କେତେ ସାର୍ ଡିଷ୍ଟାନ୍ସ ହେବ?
ଡେଭଲପ୍ କରିଦେଇଛୁ।
8-10 ଫୁଟ ହାଇଟ୍ ହେବ ବୋଧେ?
7-8 ଫୁଟ ହାଇଟ୍।
7-8 ଫୁଟ ଆପଣଙ୍କର ହାଇଟ୍ ରହୁଛି। ତେଣୁ ଆପଣଙ୍କୁ କିଛି ଅସୁବିଧା ହେବନି। ଆଉ ମେଜର ଲୋକେସନ୍ ଯଦି କହିବ, ଭୁବନେଶ୍ୱର ପାଖରେ ରହୁଛି। ଆପଣଙ୍କର ସବୁ ହସ୍ପିଟାଲ ହଉ, ସ୍କୁଲ ହଉ, କଲେଜ ହଉ, ସବୁ ପାଖାପାଖି ଏରିଆରେ ରହୁଛି। ଆଉ ଭୁବନେଶ୍ୱର, କଟକ ମଧ୍ୟ ଆପଣ ବହୁତ ପାଖରେ ଅଛି। ପ୍ରାଇସ୍ ମଧ୍ୟ ସାର୍ ଆପଣଙ୍କୁ କହିଲେ। ଆଉ ପ୍ରାଇସ୍ ଯେମିତି ସାର୍ କହିଲେ, ଅଫିସକୁ ଯାଆନ୍ତୁ, କଥା ହୁଅନ୍ତୁ, କିଛିଟା କମିପାରେ ନା କ'ଣ?
ଆଜ୍ଞା।
କିଛିଟା କମିବ। ତେଣୁ ଅଫିସ୍ ଯାଆନ୍ତୁ, କଥା ହୁଅନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହିଦେଉଛି, ଆପଣ ଯେମିତି ଆଉ ଥରେ ମୁଁ ସବୁବେଳେ ଆପଣଙ୍କୁ କୁହେ, ଆପଣ ସବୁବେଳେ ପେପର ଭେରିଫାଏ କରନ୍ତୁ, ନିଜେ ଆସନ୍ତୁ ଆଉ ଦେଖନ୍ତୁ ଆଉ ଶୁଣନ୍ତୁ। ଏଠିକି ଯଦି ଆପଣ ବାଇଚାନ୍ସ ଆସୁଛନ୍ତି, କିଏ କ'ଣ କହିଲା, କାହା କଥାରେ ଭାସନ୍ତୁନି।
ଆଜ୍ଞା ଆଜ୍ଞା
ଅଫିସ୍ ଯାଇକି ଦେଖନ୍ତୁ। ଆଉ ସିଏ କହିଥିଲା ଭାଇ ସେ ଜାଗାଟା ଏମିତି, ସେ ଜାଗାଟା ଏମିତି, କାହା କଥା ଭାସନ୍ତୁ। ଅଫିସ୍ ଯାଆନ୍ତୁ, ସେଠି କଥା ହୁଅନ୍ତୁ ସାର୍ଙ୍କ ସାଙ୍ଗେ। ଅଲରେଡ଼ି ସିଏ ଆପଣଙ୍କୁ ସବୁ ଗାଇଡ଼ାନ୍ସ ପ୍ରୋଭାଇଡ଼ କରିବେ। ତାପରେ ତାଙ୍କ ପିଲାଙ୍କୁ ନେଇକି ଆସନ୍ତୁ, ସେ ଆପଣଙ୍କୁ ଡିଟେଲରେ ସବୁ ଜିନିଷ କହିବେ। ସ୍କ୍ରିନ୍ରେ ଆପଣଙ୍କ ନମ୍ବର ଆସୁଛି, ଆପଣ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିକି ବୁଝିପାରିବେ ଯଦି ଜାଗା ନେବାକୁ ଚାହୁଁଛନ୍ତି। ଅଲରେଡ଼ି ଗୁଗୁଲ୍ ମ୍ୟାପ୍ରେ ସାର୍ ଯେମିତି କହିଲେ, ଲୋକେସନ୍ ଅଫିସରେ ଦିଆହେଇଛି। ସିଦ୍ଧିରାଜ ରିଅଲକନ୍ ମାରିଲେ ଆପଣଙ୍କୁ ଆସିବ।
ଆଜ୍ଞା ଆଜ୍ଞା
ସିଦ୍ଧିରାଜ ରିଅଲକନ୍ ପାଣ୍ଡରା ମାରନ୍ତୁ, ଆପଣଙ୍କ ପୁରୀ ବାଇପାସ୍ ରୋଡ଼ରେ ଅଛି। ରୋଡ଼ରୁ ମାତ୍ର 100 ମିଟର ଖଣ୍ଡେ ହେବ ନା?
100 metre distance.
100 metre distance ଅଫିସରେ ରହୁଛି। ଆପଣ ଯାଇକି ଦେଖନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆଜି ଏତେ ବଢ଼ିଆ ଜାଗା ଆମକୁ ଦେଖେଇଲେ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ, ସେଥିଲାଗି ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆମେ ରହିଲୁ, ନମସ୍କାର।
ନମସ୍କାର।